ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହଉଛି 7 ବଜିକିରି 5 ମିନିଟ୍। ଆମେ ଯାଉଛୁଁ ଦୁକାନ, 10 ଟଙ୍କିଆ ଦୁକାନ। ଛିଲନି ନାଇନ ମନ, ଆଉ ହଜିଗଲା, କ୍ରିଷ୍ଣା କେନ ପକେଇ ଦେଇଛେ। ଖୋଜି ଖୋଜି ଅଥା ହେଇଗଲିନ, ନାଇଁ ପାଇବାର୍। ତ ଭାବଲି ଛିଲନିଟେ ଆନିକରି ଆସି। ଆଉ ଟିକେ ନେଇକା ଆଲୁ ଉଲା ଛାଚବାର୍ ଲାଗି ଛିଲନି ବହୁତ ଦରକାର ଏ। ଇଥି ନାଇଁ ହୁଏ ଟିକେ ଭଲସେ ପନଖି ପୁନଖା ଥି, ତ ହେଥିର୍ଲାଗି ମୁଇଁ ଯାଉଛେଁ ଇଟା। ନାନୀ ଆଉ ମୁଇଁ ଯିମୁ। କ୍ରିଷ୍ଣା ଖାଇଲାନ, ଖୁଏଇ ଦେଇଥିଲି ତାହାକେ ବିସ୍କୁଟ ଆଉ ଗୁରସ୍। ଆଇଲେ ଫିର୍ ଦେଖମା ରାତି କାଁ କାଣା ଖାଏବା, କାଁ କାଣା ନାଇଁ କି ଜାନେ। ଚାଲୁନ୍ ଫିର୍ ଯିମା। ତ ଇଟା ଦେଖୁନ୍, ଦୁକାନୁ ଆମେ ପଲେଇ ଆସିଥିଲୁ। ଆସ୍ଲା ପରେ ମୁଇଁ ଟିକେ ପଲଟା ପୁଲଟି କରିଦେଲି, ଆଉ ତାର୍ ବାଦେ ଇଟା ମୁଇଁ ପାଏନ୍ ପିଉଛେଁ। ମତେ ପାଏନ୍ ନା ସଫିସିଏଣ୍ଟ ମୁଇଁ ପିଇସି ହିଁ ପିଇସି, ଇଟା ୱେଟ୍ ଲସ୍ ଲାଗି ବହୁତ ହେଲ୍ପ କରସି। ତ ଦେଖୁନ୍, ଇଟା ତୁନ୍ ଶାଗ୍ ମହାରାଜ ଆନିଥିଲେ ସଖାଲୁ। ତୁନ୍ ଶାଗ୍ ବେଲେ ହେନ୍ତା କିଛି ବେଶୀ ନାଇଁ ଆନି, ବାଇଗଣ ଟିକେ, ପାତଲଘଣ୍ଟା, ମିର୍ଚା ଏନ୍ତା ଆନିଥିଲେ, ତ ସେଟାକେ ନାଇଁ ରଖିଥିନୁ। ତ ହେନ୍ତା ମତେ ଯେତେବେଲେ ଯେନ୍ଥିର୍ ଲାଗି ଟାଇମ୍ ମିଲ୍ସି କିନି, ସେତ୍କି ବେଲେ ଏକା ମୁଇଁ ସେ ଜିନିଷଟା କର୍ସି। ଆଉ କ୍ରିଷ୍ଣା ଯେତେବେଲେ ଥିବା, ଏଇ ଜିନିଷ୍ ମାନେ ବଗରାବ ବେଲେ ସେ ସବୁକେ ଝିଟି ବସ୍ବା, ତ ମୋର୍ କାମ୍ ନେଇକେନ୍ ଡବଲ୍ ଟିବଲ୍ ହେଇଯାଏସି। ତ ହେଥିର୍ଲାଗି ସେ ଯେତେବେଲେ ନାଇଁ ଥାଏ, ହେ ଟାଇମ୍ରେ ଏକା ମୁଇଁ ସବୁ କାମ୍ କର୍ସି। ଆଉ ପ୍ଲିଜ୍ ଭିଡ଼ିଓକେ ଗୁଟେ ଲାଇକ୍ କରବେ, କମେଣ୍ଟ ବି କରବେ। କାଲିର୍ କମେଣ୍ଟର ରିପ୍ଲାଏ ମୁଇଁ ନୁହେଁ ଦିଏଁ, ତ ଇତାର୍ ସାଙ୍ଗେ ମୁଇଁ ଏକେ ସେୟାର ଆଜ୍ ରାତି ନାହେଲେ ଦୁଇପହରରେ ଦେବି। ତ କେହି ନା କହିବେ କି କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ବୋଲି। ମୁଇଁ ଲେଟ୍ରେ ଦେମି ହେଲେ ବି ଆପଣମାନଙ୍କୁ ଦେମି ହିଁ ଦେମି ରିପ୍ଲାଏ। ତ ବାସ୍, ଆଉ କମ୍ୟୁନିଟିରେ ମୁଇଁ ବହୁତ ଲୋକଟା ସେୟାର କଲିନ, ଆଉ ବି ବହୁତ ଲୋକଟା ସେୟାର କରମି। ମେଲ୍ ID ମାନେ ମୁଇଁ ଚେକ୍ କରୁଛେଁ, ମୋର୍ ମେଲ୍ IDଟା କିଏ କିଏ ପଠେଇଛନ୍ କହିକିରି, ତ ମୁଇଁ ସେଟା ବି ସେୟାର କରମି। ଦିନେ ଦୁଇ ଦିନ ଗ୍ୟାପ୍ କଲେ ବି ସେୟାର କରମି। କେହି ନା ଭାବବେ କି ନାଇଁ କରନ୍ ଦିଦିଟା ଠକଲେ ବୋଲିକରି, ଦମ୍ ଧରିକିରି ଥିବେ ଟିକେ, ଆଉ କରବାର୍ ତକ୍ ଠାକବେ। ତ ଦେଖୁନ୍, ଇନ ମୁଇଁ ପାତଲଘଣ୍ଟା ରଖି ରୁଖା ଦେବି ଫ୍ରିଜରେ। ତାରପରେ କିନି ଭାବୁଛେଁ କାଁଟା କରବି କହିକିରି, ଫିର୍ ଭାବଲି ଯେ ନାଇଁ, ବାଇଗଣ ଟିକେ ଭାଜି ଦେମି, ମହାରାଜ ତ ଖାଏବେ, ମହାରାଜ ଲାଗି ହିଁ ମୁଇଁ ରାନ୍ଧମି। ଆଉ ମୁଇଁ ତ ଇହାଦେ ନାଇଁ ଖାଏଁ, କ୍ରିଷ୍ଣାକେ ଖାଲି ଟିକେ ଭାତ ଖୁଏଇଦେବି। ତ ବାସ୍, ଆଉ ରନ୍ଧା ଘର୍ ମୋର୍ ଆଜକା ବହୁତ ସଫା ଦିଶି, ତଲଟା ବଢ଼ିଆ ସେ ପୁଛିଛେଁ, ବାକି ଉପରର ଖୁରି କିନା ଇଆଡ଼୍ ସିଆଡ଼୍ ହେଇଛେ। ମତେ ଜଣେ ମୋର୍ ସବସ୍କ୍ରାଇବରଟେ କହୁଥିଲେ, "ଦିଦି, ତମେ ଖାଲି ରନ୍ଧା ଘରର୍ ସବୁ ଖୁରି ଗିନା ମାନଙ୍କୁ ବଗରେଇଥିସ" କହିକିରି। ଦେଖ, ରାନ୍ଧଲା ଟାଇମ୍ରେ ହେସି ସମକିରଟା ହେନ୍ତା ବଗରି ଥିସି, ବାକି ରାନ୍ଧି ସାରିଲେ ମୁଇଁ ସବୁକେ ସଫା କରିଦେସି, କେନ ଖୁରି ଗିନା, କେନ ଡବା ଡକନା। ଆଉ ଛୋଟ୍ କିଚେନ୍ ଥିବା ନା, ତ ଜହ ବଗରିସି, ମାନେ ଜାଗା ନାଇଁ ଥାଏ, ତ ଏନଟା ସେନ, ସେନଟା ସେନ ହେନ୍ତା ରଖବ ବେଲକେ। ଆଉ ପୁରୁଣା ଘର୍ ଟିକେ ବି ଦେଖାବ କହୁଥିଲେ ସବସ୍କ୍ରାଇବର ଜଣେ। ତ ତା ଜିମି ସେ ଘରେ କିନି ମହାରାଜ ଗାନା ବଜନା କାଁ କାଣା କରସନ୍ କିନି, ବେଲେ ହେଥିଲାଗି ପ୍ରାୟ ମୁଇଁ ସେ ଘରକେ ନାଇଁ ଯାଏ, ତାକର୍ ସାଙ୍ଗସାଥି ମାନଙ୍କୁ ବସେଇଥିସନ୍, ତ ହେଥିଲାଗି ମୁଇଁ ନାଇଁ ଯାଏ। ବାକି ଦେଖମା, ଯେତେବେଲେ ଖାଲି ମେଲା ଥିବା କିନି ଘରଟା, ବେଲେ ମୁଇଁ ଯିମି ଆଉ ଭିଡ଼ିଓ ଟିକେ କରମି। ସେ ଘରେ କିଛି ନାଇଁ, ଖାଲି ସେ ମୋର୍ ଆଉ ଗୁଟେ ଆଲମାରିଟା ଛୋଟଟା ସେଟା ଅଛି, ଟିନ୍ ବାଲାଟା, ଆଉ ସେ କବର୍ଡ଼ଟା ଅଛି। ହ୍ୟାଲୋ ଗାଇସ୍ କହ ତ, ହାଏ କହିଦେ। ପାରାକେ ଡାକିଦେ। ଏ ପାରା କହିଦେ। ହଁ, ଇଟା I A. ନୋଜ କେନ୍ଟା ବେଟା? ଇଟା ନୋଜ ଏ। ଇବା ଗୋ। ଟୁଇ ଦେଲା ନା ରେ ମୁନା କେ। ନୋଜ କେନ୍ଟା ବେଟା? ନୋଜ। ହଁ, ଇଟା ତ I ଏ। ଇଟା ନୋଜ। ଏ ଦେ ନୋଜ। ଏଟା ଲିପିଡ ମାଖଲେ କେନ୍ତା କରସନ୍ ରେ? ଲିପିଡ? ଏନ୍ତା କରସନ୍। କେନ୍ତା କରସନ୍? ତ ଦେଖୁନ୍, ଇହାଦେ ଇଟା ଆମେ ଆସ୍ଲୁ ଦୁକାନୁ। ଆଉ ଇଟା ମୁଇଁ ବାଇଗଣ କାଟିଛେଁ ଭାଜମି କହିକିରି। ମହାରାଜ ସକାଲର ତୁନ୍ ଭାତ ଦାଇଲ ଅଛି, ତ ଖାଲି ବାଇଗଣ ଟିକେ ଭାଜମି। ଆଉ ତାପରେ କ୍ରିଷ୍ଣାକେ ଦେଖମି, ଭାତ ଟିକେ ରାନ୍ଧମି ଭାବୁଛେଁ ଖୁଆବାର୍ ଲାଗି। 8:30 ତ ହେଇଗଲାନ। ଭାତ ନାହେଲେ ଚକେଲଟେ କରିକିରି ଖୁଆଇଦେମି। ମୋ ବେଟା ଚକେଲ ବି ଖାଏସି। ଇ ପାଖ, ଇ ପାଖ। ଆଉ କାଁ ହେଲା, କାଁ ହେଲା? ହଁ, ଦେବି ଯେ, ଦେ, ଏପଲ କହ, apple. A for apple. ବାଇଗଣକେ ଏନ୍ତା କାଟି ଦେଇଛେଁ, ଆପଣମାନଙ୍କୁ ଦେଖାଲି କେନ୍ତା କାଟଲି ଯେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କାଟିକରି ଭାଜଲେ। କାଟବାର୍ ଥି ବି କଲାକାରୀ ଅଛି ଗୁଟେ ଗୁଟେ ନେଇକେଁ, ଗୁଟେ ଗୁଟେ ଜିନିଷ୍ ନା ଆମେ କାଟବାର୍ ଥି ବି ବେଶୀ ଟେଷ୍ଟି ଲାଗ୍ସି ଜିନିଷଟା। ତ ବାସ୍ ମୁଇଁ ଏନ୍ତା କାଟିକିରି ଟିକେ ହଲ୍ଦି ଦେଇଦେମି, ଏଥି ବାଟଲା ମସଲା କିଛି ବି ନାଇଁ ଦେବାର୍ ମୁଇଁ। ହଲ୍ଦି, ମିର୍ଚା ଗୁଣ୍ଡ ଟିକେ ଦେଇଦେବି, ଜିରା ଧନିଆ ଗୁଣ୍ଡ ଟିକେ, ଆଉ କିନି ବେସନ ଟିକେ ଦେଇ ଦେଇଛେଁ। ବେସନ ଆରାରୁଟ୍ ପାଉଡ଼ର ବି ଥିଲା, ବାକି ଆରାରୁଟ୍ ପାଉଡ଼ର କାଣା ହେସି ନା, ଗରମେ ଗରମ ମାନେ ଖାଏବ ବେଲେ ଭଲ୍ ଲାଗ୍ସି, ପଛେ ଫେର୍ ଲେସ୍କେଇ ଯାଏସି। ତ ହେଥିଲାଗି ମୁଇଁ ଆରାରୁଟ୍ ପାଉଡ଼ର ନାଇଁ ଦେବାର୍, ଖାଲି ବେସନ ଟିକେ ଦେଇ ଦେଇଛେଁ, ନୁନ୍ ହଲ୍ଦି ଯେନ୍ତା ଲାଗ୍ବା ଦେଇ ଦେଇଛେଁ। ଆଉ ବାସ୍ ଇନ ମୁଇଁ ଚଟେ ଖାଲି ଭାଜି ନେମି, ଚଟେ ହେଲେ ବି ତ ବହୁତଟେ ହେଇଯିବା। ମହାରାଜ ତ ଦୁଇ ତିନିଟା ହେନ୍ତା ନ ଖାଏସନ୍, ଜହ ନାଇଁ ଖାନ୍ ବି। ତ ବାସ୍ ଇଟା ଭାଜିକିରି ତାର୍ ପରେ ମୁଇଁ କ୍ରିଷ୍ଣାକେ ଖାନା ବି ଖୁଏଇଦେବି, ତାହାକେ ଖାନା ଖୁଏଇଦେବି, ତାପରେ ଶୁଏଇଦେବି। ତାର୍ ବାଦେ ମୁଇଁ ମୋର୍ ଯେନ୍ଟା ବି ବାକି କାମ୍ ଥିବା ସେଟା କର୍ମି। ଦେଖୁନ୍, ଇଟା କ୍ରିଷ୍ଣା ଲାଗି ଭାତ ଦାଏଲ୍ ବହରିଛେଁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ମୁଇଁ କାଲ୍ ତକ୍ କର୍ମି, ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଦୁହି ମା ଝି ଆମେ ଗାଧି ବୁଡ଼ିକିରି ରେଡି ହେଇଯାଇଛୁଁ। ପୂଜା ପାଠ ବି ଆମର ସରିଗଲାନ। ଆଉ କ୍ରିଷ୍ଣାକେ ଇହାଦେ ମୁଇଁ ଖୁଆମି, ନୁହେଁ ଖୁଆଏଁ। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଭାବଲି ଟିକେ ଓ ବା। ଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ଯେନ୍ଟା ଇହାଦେ ଆପଣମାନେ ଦେଖୁଛନ୍। ତ ଇନ ଦେଖୁନ୍, ମୁଇଁ ନୂଆ ଶାଢ଼ୀ ଗୁଟେ ପିନ୍ଧିଛେଁ ଆଉ ବହୁତ ବଢ଼ିଆ ଲାଗୁଛେ। ଇ ଶାଢ଼ୀ ମାନେ ନା ବହୁତ ମୁଲାୟମ ଅଛି। ଆପଣମାନେ ତାର ରିଭ୍ୟୁ ଦେଖବାର୍ କେ ଚାହୁଁଛନ୍ ବେଲେ ମୁଇଁ ଲାଷ୍ଟରେ ଦେଇଛେଁ, ଆପଣମାନେ ଦେଖିବେ ଇଟା ମୁଇଁ କେନୁ ଆନିଛେଁ, କାଣା ଆନିଛେଁ ଟା। ଆଉ ଡିସ୍କ୍ରିପସନ୍ରେ କିନି ମୁଇଁ ବହୁତ ସାରା ଭଲ୍ ଭଲ୍ ଶାଢ଼ୀର ମାନେ ଲିଙ୍କ୍ ମାନେ ବି ଦେଇଛେଁ, ତ ଆପଣମାନେ ସେଟା ମାନେ ବି ଦେଖିବେ, ଚେକ୍ କରି ପକାବେ କେନ୍ତାଟା ଅଛି କେନ୍ତାଟା ନାଇଁ। ଆଉ ମତେ ତ ବହୁତ ଭଲ୍ ଲାଗଲା, ଆପଣମାନେ ବତାବେ ମୁଇଁ ପିନ୍ଧିଛେଁ ଶାଢ଼ୀଟା ଭଲ୍ ଲାଗୁଛେ କି ନି। ତ ବାସ୍ ଇନ ମୁଇଁ କାଣା ରାନ୍ଧମି କାଣା ରାନ୍ଧମି ହେଲି, ଆଉ ତାର୍ ବାଦେ ମୁଇଁ ଇଟା ଆଲୁ ଚନା ଟିକେ କୁକର୍ରେ ସିଝେଇ ଦେଇଥିଲି, ତ ସେଟାକେ ଇହାଦେ ଝୋଲ୍ କରିଦେମି। ଆଉ ପିଆଜ ଟିକେ ଦେଇକରି, ଆଉ ଦାଏଲ୍ ବି ହେଲାନ, ଦାଏଲ୍ରେ ଏକା ମୁଇଁ ଆଲୁ ଦେଇ ଦେଇଥିଲି ସିଝିଯିବା କହିକିରି। ବସ୍ ରନ୍ଧା ବଢ଼ା କରି ସାରିକିରି ଆଜ୍ ମତେ ଟିକେ ସୁନାରୀ ଦୁକାନ ବି ଯିବାର ଅଛି। ଆଉ କାଣା ମୁଇଁ ଘିନଲି କାଣା ନେଇ ସେଟା ବି ମୁଇଁ ଆପଣମାନଙ୍କୁ ଗୁଟେ ଅଲଗା ଭିଡ଼ିଓରେ ଦେଖାମି। ଆଉ ବହୁତ ଦିନୁ ଭାବୁଛେଁ, ଦେଖ ୟୁଟ୍ୟୁବ୍ ଯେବେନୁ ମୁଇଁ କଲିନ ଆଜ୍ ତକ୍ ସବୁ କିଛି କରିପାରିଲି, ବାକି ସୁନା ରୂପା ଟିକେ ନିହେ ଘିନେ। ଖାଲି ହେ ଚୁଡ଼ି ସାର୍କ ଆଉ ଏଇ ପିନ୍ଧିଛେଁ କାନର୍ ହେତ୍କିଟା ଖାଲି ମୁଇଁ ଘିନିଥିଲି ଥରେ ଯାଇଥିଲି ଆମର୍ ଘରକେ ବେଲେ। ତାର୍ ପରେ ମୁଇଁ ଆଉ ନିହେ ଘିନେ କିଛି, ତ ଭାବୁଛେଁ କି ଟିକେ କିଛି ସୁନା ରୂପା ଟିକେ ଘିନ୍ମି ବୋଲି। ତ ଇହାଦେ ତ ରେଟ୍ ହେଇଛେ ଲେଖେ ଲାଗୁଛି, ଆମର୍ ଇନ କି ଜାନେ 5000 ଆଉ କେତେ ଟଙ୍କା ହେଇଛେ ଲେଖେ ଲାଗୁଛି। ତ ବିହା ସିଜନ୍ ଫିର୍ ଆଏ ନା, ତ ବିହା ସିଜନ୍ରେ ଟିକେ ରେଟ୍ ଥିସି। ଭାବୁଛେଁ କିନି ମାନେ ବେଶୀଟା ଯେନ୍ ଘିନ୍ମି ଭାବୁଛେଁ ସେଟା ଇ ବିହା ସିଜନ୍ ଯାଉ, ତାର୍ ପରେ ଏକା ଘିନ୍ମି। ତ ଦେଖୁନ୍, ଇଟା ମୁଇଁ ତେଲ୍ ଦେଇ ଦେଇଥିଲି, ସୋରଷୋ ତେଲ୍ ନାଇଁନ, ସରିଗଲାନ, ଇଟା ମାସ୍ ପୁରଲାନ କିନି ରାସନ ସାମାନ ଆନଲେ ଯାଇକିରି। ତ ହେଥିର୍ଲାଗି ମୁଇଁ ରିଫାଇନରେ ରାନ୍ଧୁଛେଁ। ତ ସୋରଷୋ ତେଲ୍ ନାଇଁ ହେଲେ ମୁଇଁ ସବୁବେଲେ ୟୁଜ୍ କରସିଁ ଖାଏଲା ମାନେ ଯେନ୍ଟା ବି ରନ୍ଧା ବଢ଼ା କରସିଁ, ବାକି ଛନା ପନା ଯେନ୍ କରସିଁ ସେଟା ସବୁ ରିଫାଇନରେ କରସିଁ। ତ ଇନ ମୁଇଁ ତେଲ୍ ଦେଇକିରି ଜିରା ସୋରଷୋ ଦେଇକିରି ତାପରେ ପିଆଜ ଟିକେ ପରଜି ଦେଲି, ପାତଲଘଣ୍ଟା ଦେଇଦେଲି। ଏଥିରେ ବି ମୁଇଁ କିଛି ବି ବାଟଲା ମସଲା ନାଇଁ ଦେବାର୍, ବସ୍ ଗୁଣ୍ଡା ମସଲା ଟିକେ ପକେଇ ଦଉଛେଁ। ଆଉ ହଲ୍ଦି ଦେଇ ଦଉଛେଁ, ମିର୍ଚା, କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଟିକେ, ଆଉ ନୁନ୍ ଜାନିକରି ଦେମି, ଯେନ୍ତା କି ଆଲୁ ଆଉ ଚନା ସବୁଟା ହେଇକରି ଭଲସେ ବତରେ ବତର ଲାଗ୍ବା। ଆଉ ତାପରେ ସବୁ ମସଲା ଗୁଣ୍ଡା ଦେଇଦେଲି, ଆଉ ଟିକେ କର ହାଲକା ପାଏନ୍ ଦେଇଦେବି। ପାଏନ୍ ନାଇଁ ଦେଲେ ଇ ସବୁ ଶୁଖା ମସଲା କିନି ସବୁ ଇଟା ପୁଡ଼ି ଯାଏସି, ତ ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ଏନ୍ତା କରିକିରି ଟିକେ ଦେଇକିରି ତାପରେ ଡାବି ଦେମି, ଟିକେ ସିଝିଯିବା ପାତଲଘଣ୍ଟାଟା। ଆଜକାଲିର୍ ପାତଲଘଣ୍ଟା ବା ଯେତେ ଜାଣା କର ତୁମେ ବିଲକୁଲ ସିଝବାର୍ ହିଁ ନାଇଁ, ଆଉ ଗୁଟଲୁ ଗୁଟଲୁ ଥିସି। ଆଉ ଏନ୍ତା ଭଜା କରବ ବୋଲେ ତ ଟିକେ ସିଟ୍ ନ ପଟ୍ ନ କିଛି କିଛି ନାଇଁ ଲାଗେ। ତ ଭଲ୍ ନାଇଁ ଲାଗବାର୍, ମୁଇଁ ଇଟା ବନେ ଦିନ ହେଲାନ ପତାଲ ଖଟା ନାଇଁ କରବାର୍, ଭାଜବାର୍ ନାଇଁ। ଦେଖୁନ୍, ଇନ ଚନା ଦେଇ ଦେଇଥିଲି, ଚନାଟା ଟିକେ ସିଝିଗଲା। ଚନାକେ ମୁଇଁ କିନି କୁକର୍ ଥି ନାଇଁ ସିଝେଇଥି, ବତରେଇ ଦେବ କିନି ବନେ ବେଲୁ ବେଲେ ସିଝାବାର୍ କେ ନାଇଁ ପଡ଼େନ। ଆଉ ତାପରେ ଘାଏ ବାଗିର୍ ପାତଲଘଣ୍ଟା ସାଙ୍ଗେ ମୁଇଁ ଏଟାକେ ଭଲସେ କଷି ଦେଇଛେଁ ମସଲା ସାଙ୍ଗେ। ଆଉ ତାର୍ ବାଦେ ଇନ ମୁଇଁ ଆଲୁ ଦେଇଦେମି, ଆଉ ତିନି ଚାରିଟା ଆଲୁ ଦେଖୁନ୍ ଏନ୍ତା କରିକିରି ଦେଇଦେବି। ଆଉ ଏଥିରେ ଟିକେ ରାଗ ରାଗ ଲାଗୁଥିଲା, ତ କ୍ରିଷ୍ଣା ତ ନାଇଁ ଖାଏ, ନାହେଲେ ସେ ଚନା ଖାଏସି, ତାହାକେ ବହୁତ ଭଲ୍ ଲାଗ୍ସି ଚନା ଖାଇବାର୍ ଲାଗି। ମତେ କହେସି, "ଏ ମା ଚନା" କହେସି। ତ ସବୁ କିଛି କ୍ରିଷ୍ଣା ଏଥର ଜାନଲାନ। ଆଉ କ୍ରିଷ୍ଣାର ଏଜ୍ କେତେ ବୋଲି ମତେ ଜଣେ ପଚରଉଥିଲେ, ବୋଧେ ସେ ନୂଆ ଭିଉଅର୍ସ ତ ହେଥିର୍ଲାଗି ସେ ନାଇଁ ଜାନି। ତ କ୍ରିଷ୍ଣାକେ ଇହାଦେ ଇଟା 1.5 ବରଷ ହେଲା ଜୁନ୍ ମାସେ। ତ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି କଥା ହେବାର୍ କି ଚାହୁଁଛେଁ, ଯେନ୍ତା କି ପ୍ରେଗନେନ୍ସିର ବିଷୟ ଥି PCOD, infertility କେନ୍ତା କେନ୍ତା କାଣା ହେଇଥିଲା ସବୁ ଦୁଇ ପଦ କହେମି, ବେଶୀ କିଛି ନାଇଁ। ତ ଆପଣମାନେ ଭିଡ଼ିଓକେ ଦେଖିବେ। ଇହାଦେ ଇଟା ଟାଇମ୍ ହଉଛି 4:30 କି 5 ବଜିଥିବାନ। ଦିନ ଭେରା ଶୋଇବାର୍କେ ଚେଷ୍ଟା କଲି, ବାକି କ୍ରିଷ୍ଣା ଶୁଇ ନାଇଁ ଦେଲା। ତ ଇହାଦେ ତାହାକେ ଶୁଏଇକିରି ଆଇଛେଁ, ଭାବଲି କିଛିଟା କଥା ଆପଣମାନଙ୍କର ସାଙ୍ଗେ ଟିକେ ହେମି ବୋଲି। ଆଉ ଆପଣମାନେ କହେସନ୍ ନାଇଁ କେଁ, ଦିଦି ତୁମର PCOD, ତୁମର କେନ୍ତା କାଣା ହେଟା ଟିକେ ବତାବ ବୋଲି। ବହୁତ ଥର ବତେଇଛେଁ ଭିଡ଼ିଓରେ। ବାକି ମୋର୍ ନୂଆ ସବସ୍କ୍ରାଇବର ମାନେ ମତେ କହେସନ୍ କି ଦିଦି କେନ୍ତା ହେଲା, କାଣା ହେଲା, ତମେ କନସିଭ୍ କେନ୍ତା କଲ କହିକିରି। ତ ଦେଖ, ମୋର୍ PCOD ଲାଗି ମତେ ଲକ୍ଷଣ ତ ହେନ୍ତା କିଛି ଜଣା ନାଇଁ ପଡୁଥାଇ। ଲକ୍ଷଣ ବେଲେ ଦେଖ, ମୋର୍ ଯେନ୍ତା କି ଆମେ ରାଉରକେଲାରେ ଦେଖଉଥିଲୁ ମନୁ ପଟ୍ଟନାୟକ ନ, ସେ ବି ଗୁଟେ ବହୁତ ଭଲ୍ ଡକ୍ଟରଟି। ବାକି।
କହେସନ୍ ନାଇଁ କେଁ, ଯାହାର ଯେନ କିସ୍ମତରେ ଥିସି, ଯେନ ଯାହାର ଦେଖାବ, ଯେନ୍ତା କି ଏଖେନ୍ ଆମେ ବଡ଼ ହସ୍ପିଟାଲ ବୋଲି ନାଇଁ, ଛୋଟେ ଗୁଟେ ହସ୍ପିଟାଲକେ ବି ଯିମା, ଯଦି ସେନ ଆମର୍ ସକ୍ସେସ୍ ହେଇଯାଉଛେ ବୋଲେ ଆମେ ସେନ ନାଁ ନେସୁଁ। ତ ହେନ୍ତା ଟାଇପ୍ର ଇଟା ଗୁଟେ। ତ ଦେଖ, ମନୁ ପଟ୍ଟନାୟକ ନିକେ ଆମେ ଗଲୁ, ବହୁତ ଲୋକର୍ ହେଲା। ଆମର୍ ସାଙ୍ଗେ ଯେତ୍କି ଲୋକ୍ ଯାଇଥିଲେ କିନି, ଦୁଇ ତିନି ଲୋକ୍ ଆମେ ସାଙ୍ଗେ ଗୁଟେ ଟ୍ରେନ୍ରେ ଯାଇଥିଲୁ, ଅଲଗା ଅଲଗା ଗାଁର ଆନ୍, ବାକି ଆମେ ହେଇ ଟ୍ରେନ୍ ଥି ଯାଇକିରି ହେଇ ସାଙ୍ଗେ ଏକା ଦେଖେଇଛୁଁ। ତ ଦେଖ, ତାକର୍ ସକ୍ସେସ୍ ହେଲା, ତାକର୍ ଛୁଆ ପିଲା ହେଲା, ବାକି ଆମର୍ଟା ନାଇଁ ହେଲା। କାଁ କର୍ମା କହୁନ୍, ଆମର୍ କିସ୍ମତରେ ନାଇଁ ଥି ସେ ଟାଇମ୍ରେ। ତ ହେନ୍ତା ହେସି। ତ ଆମର୍ଟା କିନି ହେ ଟାଇମ୍ରେ ନାଇଁ ହେଇପାରଲା। ଆମେ ହେନ IUI ବି ଦୁଇଥର କଲୁ, ସେଟା ବି ହେଇ ନାଇଁ ପାରଲା ସେନ। ବାକି ମତେ ନାଇଁ କହିଥି କି PCOD କି PCOS ତମକୁ ଅଛି କହିକିରି। ସେ ଟାଇମ୍ରେ ବି ମୋର୍ ପିରିୟଡ଼୍ସ ରେଗୁଲାର ନାଇଁ ହଉଥି। ସେ ଟାଇମ୍ରେ ମୋର୍ ବିହାକେ 3 ବରଷ କି 4 ବରଷ ହଉଥିଲା, ହେତ୍କି ଟାଇମ୍ରେ ମୁଇଁ ଏକା ମନୁ ପଟ୍ଟନାୟକ ନିକି ଯାଇଥିଲି ଆଉ ହେନୁ ଦେଖେଇଥିଲି। ଆଉ ହେ ଟାଇମ୍ରେ ପଇସା ପତରର ଅଭାବ ଲାଗି ମୁଇଁ କମ୍ପ୍ଲିଟ୍ ଦେଖେଇ ବି ନାଇଁ ପାରିଥି, ହେଟା ବି ଗୁଟେ କଥା ଏ। ଆଉ କମ୍ପ୍ଲିଟ୍ କେନ୍ସି ବି ଛୁଆ ପିଲା ବିଷୟରେ ଆମେ ଦେଖାସୁଁ କିନି ବେଲେ କମ୍ପ୍ଲିଟ୍ ଦେଖାବ ବେଲେ ଯାଇକିରି। ଆଉ ଇଟା ମାସେ ଗଲୁ, 2 ମାସ ଗଲୁ, 3 ମାସର ଦିନେ ଛାଡ଼ିଦେଲୁ, ହେନ୍ତା ନାଇଁ। ପୁରା ରେଗୁଲାର ବର୍ଷେ ଦେଖାବାରେ, ଯେନ ବି ଆପଣମାନେ ଦେଖଉଛନ୍। ତ ହେନ୍ତା ହେସି। ଗୁଟେ ଗୁଟେ ବୁଢ଼ା ବୁଢ଼ୀ କହେସନ୍ କି ନାଇଁ, ଆଉ ଯେନ କିସ୍ମତରେ ଥିସି ସେନ ହେସି ବୋଲି। ମୁଇଁ ବି ହଁ କହୁଛେଁ, କିସ୍ମତରେ ଯେନ ଥିସି ହେନ ହେସି, ବାକି କୋସିସ୍ ତ ଆମକୁ କରବାର୍କେ ପଡ଼ବା ନା। ଏଖେନ୍ ଯେନ୍ତା ଧାନ୍ ଜମିନ୍ ବାର୍ ଗୁର୍ଦୁ ଭରିଥିବା, ଯଦି ତୁମେ ଚାଷ୍ ନାଇଁ କରବ ବୋଲେ ଖାଇବ କାଣା? ତ ହେନ୍ତା ସବୁ ଜିନିଷ୍ ତମର୍ ମାନେ କି କିସ୍ମତରେ ଥିବା, ବାକି ସେ ଜିନିଷ୍ ନାଇଁ କଲେ କେବେ ବି ନାଇଁ ମିଲେ। ତ ହେନ୍ତା ଛୁଆ ପିଲାଟା ବି ଗୁଟେ ହେନ୍ତା, ତୁମର୍ ଭାଗ୍ୟ ଯଦି 12 ବର୍ଷ ଥିବା ବେଲେ ବି ହେବା, ବାକି ସେଥିର୍ଲାଗି ଆମକୁ କୋସିସ୍ କରବାର୍ କଥା। ତ କୋସିସ୍ କଲେ ଯାଇକିରି ସେଟା ହେସି। ତ ହେନ୍ତା ବେଲେ କିନି ଆମର୍ PCODରେ ମୋର୍ ଲକ୍ଷଣ କିଛି ନାଇଁ, ଖାଲି ମୋର୍ ପିରିୟଡ଼୍ସ ରେଗୁଲାର ନାଇଁ ହଉଥି, ମାନେ ରେଗୁଲାର ବେଲେ 2 ମାସ, 2.5 ମାସ ହେନ୍ତା ଡେଗି ଯାଏ। ମତେ ଲାଗେ କି ଇଟା ରହିଗଲାନ କାଏଁକା ବୋଲେ। ମୁଇଁ କେତେ ଥର ଟେଷ୍ଟ କରିଛେଁ, ବହୁତ ଥର ଟେଷ୍ଟ କରେଁ। ଆମର୍ ମନ୍ କିନି ଏତେ ଦୁଃଖ ହେଇଛି, କାଣା କହେମି ମୁଇଁ। ଯେନ୍ ଦିନ ଟେଷ୍ଟ କରେଁ ସେ ଦିନ ଭର୍ କିନି ଜବ୍ ତକ୍ ଟେଷ୍ଟ ନାଇଁ କରିଥିମି କିନି ସେତ୍କି ବେଲ୍ ତକ୍ ତ ବହୁତ ଖୁସ୍ ଥାଏଁ କି ହଁ ଚାଲ ହେଇଥିବା, ମାନେ ଗୁଟେ ଆଶାଟି ଥାଏ କି ନାଇଁ ଇଟା ହେଇଥିବା, ହେଇଥିବା ବୋଲିକିରି। ଯେତେବେଲେ ମୁଇଁ ସେ ଜିନିଷ୍କେ ଟେଷ୍ଟ କରେଁ, ଯେତେବେଲେ ନେଗେଟିଭ୍ ଆସି, ଏତେ ଖରାପ ଲାଗେ, ଏତେ ମନ୍ ଦୁଃଖ ଲାଗେ ଯେ କାଣା କହେମି ଆଉ, ବହୁତ ଖରାପ ଲାଗେ। ସବୁବେଲେ ମନ୍ ଥି ଖାଲି ହେଇ ଗୁଟେ ଟେନସନ୍, କେନ୍ତା କାଣା କରବି କହିକିରି। ଆଉ ହେ ଟାଇମ୍ରେ ବହୁତଟେ ଜୋସ୍ କରେମି କି ଚାଲ ପତଲା ହେମି। କହେସନ୍ ନାଇଁ କି ମୋଟା ଲୋକର୍ ଛୁଆ ନାଇଁ ହୁଏ ବୋଲିକିରି, ହେଟା ବି ଫାଲତୁ ଜିନିଷ୍ ଏ। ମୁଇଁ ମୋଟା ଥିଲି, ଫିର୍ ବି ମତେ ଛୁଆ ହେଲା ଦେଖ। ତ ହେନ୍ତା ମୋର୍ନୁ ଏକ୍ଜାମ୍ପଲ୍ ନଉନ୍ ଆପଣମାନେ, ଯଦି କେହି ମୋଟା ଅଛନ୍। ହଁ, ଏତ୍କି ଯେ ଆମକୁ ଟିକେ ଏକ୍ସରସାଇଜ୍ କରବାର୍ କଥା। ମୋଟା ଲାଗି ବହୁତ ସାରା ବେମାରୀ ହେସି, ଯେନ୍ଥିର୍ ଲାଗି ଆମକୁ ବଚବାର୍ ଏ, ହେଥିର୍ ଲାଗି ବୋଲିକିରି ଟିକେ ୱେଟ୍କେ ମାନେ କମ୍ କରବାର୍ କଥା, ଚେଷ୍ଟା କରବାର୍ କଥା କରବାର୍ କେ। ବାକି କେତେ ଲୋକର୍ ଚେଷ୍ଟା କଲେ ବି ନାଇଁ ହୁଏ। ମୋରଟା କରି କରି ଥକି ଗଲି ନା, ଦେଖୁଛନ୍ କିନି ବହୁତ କମ୍ କମ୍, ସ୍ଲୋ ସ୍ଲୋ ହଉଛେ, ସ୍ପିଡ୍ ନାଇଁ ହେବାର୍, ହେତ୍କି କଷ୍ଟ କରୁଛେଁ ଫିର୍ ବି। ତ ହେନ୍ତା ମାନେ ଥରେ ମୋଟା ହେଇଗଲ କିନି ବେଲେ ସେଟା ପତଲା ହେବାଟା ଲାଗିଛି ବହୁତ ଟାଇମ୍। ତ ହେନ୍ତା ହେସି। ତ ଆଉ କିନି ଏନ୍ତା ହେୟାର୍ ମାନେ କି ମେଛା ଦାଢ଼ି ବାଗିର୍ ହେଇଯାଇଥିଲା ମୋର୍। ଆପଣମାନେ ଦେଖିଛନ୍, ଇଟା ମାନେ କି ମୋର୍ ବହୁତଟେ ମାନେ ବାଲ୍ ମାନେ ବାହାରି ଯାଇଥିଲା, ଯେନ୍ଥିର୍ ଲାଗି କି PCOD ଲାଗି ହେସି ହେନ୍ତା କହେସନ୍ ଇଟା ମାନକେ। ତ ହେନ୍ତା ହେଇଯାଇଥିଲା। ତ ହେନ୍ତା ଗୁଟେ ଗୁଟେ ମାନେ ସିମ୍ପଟମ୍ ଥିଲା ମୋର୍ PCODର। ଆଉ ଯେନ୍ ମୋଟାପା ନେଇକେଁ ସେଟା ବହୁତଟେ ବଢ଼ୁଥିଲା। ମାନେ ଯେତେ ବି ତୁମେ ଜାଣା ବି କର, ଡାଇଟ୍ କର, ତୁମେ ଏକ୍ସରସାଇଜ୍ କର, କିଛି ବି କର, ସେଟା କମ୍ ନାଇଁ ହଉଥି ସେଟା ସବୁ। ଆଉ କହେସନ୍ ନାଇଁ କି PCOD ଥି ପରେ ଜାଣା ଖାଇବ ପିଇବ କି ନି ଯେତ୍କି ବି, ତ ସେଟା ସବୁ ପରେ ଚର୍ବି ଥି ପରିଣତ ହେଇଯାଏସି, ସବୁ ଚର୍ବି ଜମା ହେଇଯାଏସି। ତ ହେନ୍ତା କରି କରି ମୋର୍ ଏକା ହଉଥିଲା। ଆଉ ସେଥିର୍ ବି ବୋଧେ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ମୁଇଁ ପୁରା ଭଲସେ କହି ନା ପାରେ। ଯେତେବେଲେ ଆମେ କିଶୋରୀ ନର୍ସିଂ ହୋମ୍ ଗଲୁ, ସେ ଟାଇମ୍ରେ ଏକା ମୁଇଁ ଜାନଲି କି ମତେ PCOS, PCOD, PCOS ଏକାଟେନ ତ ହେଟା ଅଛେ କହିକିରି। ସିଷ୍ଟ ହେଇଯାଇଛେ, ମାନେ ଅଣ୍ଡା ତ ବଢୁଛି, ବାକି ଅଣ୍ଡା ତ ହଉଛି, ବାକି ସେଟା ମେଚୁଅର୍ ହେଇ ନା ପାରବାର୍, ପ୍ରୋବ୍ଲେମ୍ ହଉଛି ସେଇଟା। ଆଉ ମହାରାଜର କିଛି ବି ପ୍ରୋବ୍ଲେମ୍ ନାଇଁ ଥାଇ। ତ ହେନ୍ତା କରିକିରି ଏକା ଆମେ 4 ମାସ କି 5 ମାସ ଦେଖାଲା ପରେ ମୁଇଁ କନସିଭ୍ କରିଥିଲି। ମତେ ଡକ୍ଟର କହିଥିଲେ, ଯଦି ଇଟା ନାଇଁ ହେବା ବେଲେ IUI, ସରି, IVF ନାହେଲେ ଟେଷ୍ଟ ଟ୍ୟୁବ୍ ବେବି କର୍ମା ବୋଲି। ବାକି ମୋର୍ ଟିକେ ବି ମନ୍ ନାଇଁ ଥି କି ମୁଇଁ IVF ନାହେଲେ ଟେଷ୍ଟ ଟ୍ୟୁବ୍ ବେବି କରେଁ କହିକିରି। ମୋର୍ ସବୁବେଲେ ଇଚ୍ଛା କି ନର୍ମାଲ୍ ହଉ କହିକିରି। ଆଉ ଟେଷ୍ଟ ଟ୍ୟୁବ୍ ବେବି, IVFଟା ବି ବହୁତ ଲୋକର୍ ମାନେ ସକ୍ସେସ୍ ନାଇଁ ହୁଏ, ବହୁତ ଲୋକ୍ ମାନେ ଫେଲ୍ ହେଇଯିସି ବହୁତ ଲୋକର୍। ତ ହେଇଟା ଦେଖ, କେଡ଼େ କଷ୍ଟେ ଖଞ୍ଜି ବୁଡ଼ି କରି ଥରେ କରି ପକାବ, IVF ହଉ କି ଇଟା ଟେଷ୍ଟ ଟ୍ୟୁବ୍ ବେବି ହଉ। ବାକି ଯଦି ଥରେ ଯଦି ଗଲା ଫେଲ୍ ହେଇବେଲେ ଆଉ ଥରେ ଏଇଟା କେନୁ ପାଇବ ପଇସା? ହେନ୍ତା ଭାବିକିରି ମୁଇଁ ମହାପ୍ରଭୁକେ ସବୁବେଲେ ଜୁହାର କରୁଥାଏଁ କି ଭଗବାନ, ଏଇ ଜିନିଷଟା କେବେ ନାଇଁ ହେଉ କହିକିରି। ଆଉ ଦେଖ, ନର୍ମାଲ୍ ହେଇ ବି ଗଲା। ଆପଣମାନେ ବି ହେନ୍ତା ରେଗୁଲାର ଦେଖୁନ୍, ଆପଣମାନଙ୍କୁ ବି ସକ୍ସେସ୍ ମିଲବା। ତ କପଡ଼ା ଲତା ଗଦେଇଛେଁ, ଏଇଟା ମାନେ ସବୁ ଇହାଦେ ମୁଇଁ ଚଉତିମି। ଆଉ ଆପଣମାନେ କହେସନ୍ ନା, ଦିଦି ତମର କଟନ୍ ଶାଢ଼ୀ ମାନେ ଦେଖାବ କହିକିରି, ତ ମୁଇଁ ଇହାଦେ ଦେଖଉଛେଁ ଆପଣମାନଙ୍କୁ। ତ।
ତ ଦେଖୁନ୍, ଇ ପିନ୍ଧିଛେଁ ଶାଢ଼ୀଟା ମୁଇଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ଆଉ ଆଗକେ ଆପଣମାନଙ୍କୁ ଆଉ ବି ମୋର୍ ଡେଲି ୟୁଜ୍ ସୂତି ଶାଢ଼ୀ ଦେଖାମି, ଯେନ୍ଟା କି ଆମାଜନ୍ରୁ ହିଁ ମୁଇଁ ଅର୍ଡ଼ର କରସି। ଆଉ ଇହାଦେ କିନି ଆମାଜନ୍ରେ ଚାଲିଛେ ୱାର୍ଡରୋବ୍ ରିଫ୍ରେଶ ସେଲ୍, ଯେନ୍ଟା କି ଆପଣମାନଙ୍କୁ ଫେସନ୍ ଆଉ ବ୍ୟୁଟିରେ ମାନେ 80%, 50% ହେନ୍ତା କିଛି ଅଫ୍ରେ ମିଲିଯିବା ସବୁ ପ୍ରଡ଼କ୍ଟ ମାନେ। ଆଉ ଇହାଦେ ଇଟା 1ରୁ 6 ଜୁନ୍ ତକ୍ ଚଲବା। ତ ଏତ୍କି ଭିତରେ ଯଦି ଆପଣମାନେ କିଛି ବି ସପିଂ କରବେ ବେଲେ ଆପଣମାନଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟରେ ମିଲବା। ତ ଆପଣମାନେ ଡିସ୍କ୍ରିପସନ୍ ଚେକ୍ କରବେ, ସେନୁ ଏକା ମୁଇଁ ସବୁଥିର ଲିଙ୍କ୍ ଦେଇଛେଁ। ଇ ଶାଢ଼ୀ କାଣା, ଇତାନୁ ଆଉ ବି ଭଲ୍ ଭଲ୍ ଶାଢ଼ୀର ଲିଙ୍କ୍ ଅଛେ ଏନ୍ତା ଶାଢ଼ୀମାନଙ୍କର, ତ ସେଟା ସବୁ ଚେକ୍ କରି ପକାବେ। ଇଟା ଦେଖୁନ୍ ଗୁଟେ ଶାଢ଼ୀ, ଆଉ ଆଗକେ ତାର ବି ଦେଖେଇଥିଲି ଯେନ୍ ଶାଢ଼ୀ, ସେଟା ବି ମୁଇଁ ଡେଲି ୟୁଜ୍ କରସି, ଇଟା ବି ଡେଲି ୟୁଜ୍ କରସି। ଆଉ ଇଟା ବି ଆପଣମାନେ ଯେନ୍ ଇହାଦେ ଦେଖୁଛନ୍ ରେଡ୍ କଲର୍ର, ମେରୁନ୍ କଲର୍ର, ରେଡ୍ ତ ନୁହେଁ, ମେରୁନ୍ ଏ। ତ ବହୁତ ଭଲ୍ ଲାଗ୍ସି ଏନ୍ତା ଶାଢ଼ୀ ମାନେ ମତେ, ଆଉ ବହୁତ କମ୍। ଆଉ ଇ ଶାଢ଼ୀ ମାନେ କିନି ମାନେ ଆନବ କି ପିନ୍ଧି ପାରବ, ଯେନ୍ତା କି ଆମେ ଯେନ୍ 200 250 ଟଙ୍କିଆ ଶାଢ଼ୀ ଆନସୁଁ, ଘାଏ ବାଗିର୍ ସେଟା ବତରାସୁଁ କାଚସୁଁ ବେଲେ ଯେ ପିନ୍ଧି ପାରସୁଁ। ଇଟା ହେନ୍ତା ନାଇଁ, ଇଟା ଆନୁନ୍ କି ପିନ୍ଧି ପାରବ, ହେତ୍କି ମୁଲାୟମ ଥିସି ଶାଢ଼ୀ ମାନେ। ଇଟା ଗୁଟେ ବ୍ଲାଉଜଟେ ବି ମଗେଇଛେଁ, ଦେଖୁନ୍, ପିଙ୍କ କଲର୍ର, ହାଲକା ପିଙ୍କ ଅଛି, ଆଉ ଗୁଟେ ଗାଢ଼ା ପିଙ୍କର ବି ମଗେଇଛେଁ। ମୋର୍ ଇଟା କିନି ବ୍ଲାଉଜ ମାନେ ସବୁ ମାନେ ଇଟା ସେ ମ୍ୟାଚିଂ ମ୍ୟାଚିଂ ଲାଗି ହିଁ ମଗେଇଛେଁ, ଇଟା ଡେଲି ୟୁଜ୍ ଲାଗି ନାଇଁ ମଗେଇ। ତ ଏତ୍କିଟି ଜିନିଷ୍ ଅଛି ଯେନ୍ଟା ଆଗକେ ମୁଇଁ ଆଉ ବି ଆପଣମାନଙ୍କୁ ଭଲ୍ ଭଲ୍ ଜିନିଷ୍ ମାନେ ଦେଖାମି। ତ ଇଟା ଥିଲା ମୋର୍ ଡେଲି ୟୁଜ୍ କଟନ୍ ଶାଢ଼ୀ। ହେନ୍ତା ତ ବହୁତ ସାରା ଆଉ ବି ଅଛି, ଯେନ୍ଟା ମୁଇଁ କେଭେ କେଭେ ପିନ୍ଧସି, ବାକି ରେଗୁଲାର ଇଟା ପିନ୍ଧସି। ଆଉ ଗୁଟେ ଶାଢ଼ୀ ବି ଅଛି, ଇଟା ଦେଖୁନ୍ ଶୁଖେଇଛେଁ। ଆଉ ମତେ ମୋର୍ ସବସ୍କ୍ରାଇବର ଜଣେ କହୁଥିଲେ, "ଦିଦି, ଇନ କାଁଜେ କପଡ଼ା ଶୁଖାସ?" ବୋଲି। କଟନ୍ ଶାଢ଼ୀ ମାନେ କିନି ଚଡ଼ଚଡ଼ିଆ ଖରାଥି ଦେବ କିନି ବେଲେ କିନି ପୁରା ସେଠରା ହେଇଯାଏସି। ହେଥିର୍ଲାଗି ମୁଇଁ ଛାୟାଥି ଶୁଖାସି, ହେଥିର୍ଲାଗି ମୁଇଁ ଇନ ଶୁଖାସି। ଆଉ ଏନ୍ତା ସୋଚ୍ ଟାଇମ୍ରେ ମୁଇଁ ବାହାରେ ଶୁଖାସି, ବାକି ଇଟା ଖରା ମାସେ ଫେର୍ ପଡ଼ପଡ଼ିଆ ଖରା ଦଉଛି, ହେଥିର୍ଲାଗି ଏକା ମୁଇଁ ଭିତରେ ଶୁଖେଇଛେଁ। ତ ଇହାଦେ ଯାଉଛେ ଖୁରି ଗିନା ମାଜମି। ମତେ ରାତି ରାନ୍ଧବାର୍କେ ବି ନାଇନ ଆଜକା, ସବୁ ଅଛି, ଭାତ, ଦାଏଲ୍, ତରକାରୀ। ଆଉ ରାତି ତ ମୁଇଁ ନାଇଁ ଖାଏ, ଆପଣମାନେ ଜାନିଛନ୍, ତ ମହାରାଜ ଲାଗି ହେଇଯିବା, କ୍ରିଷ୍ଣା ଲାଗି ଖାଲି ଭାତ ଟିକେ ମୁଇଁ ରାନ୍ଧିଦେବି, ନା ତ ଦଲିଆ ଟିକେ ବନେଇଦେବି। ତ ଚାଲୁନ୍ ଫିର୍, ଆଉ ଆଜକା ମତେ ସୁନାରୀ ଦୁକାନ ବି ଟିକେ ଯିବାର ଅଛି। କ୍ରିଷ୍ଣାର କିନି ତାର ପାୟଜଲ ମାନେ ଟିକେ ଛିଡ଼ି ଛିଡ଼ି ଗଲା, ତ ସେଟାକେ ବନାବାର୍ ଲାଗି। ତ ଏଇ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।